ମାର୍କେଟ ଷଣ୍ଢ।
ବେପାର କରିବା ନିଅ।
ଏବେ ଆଉ ବେପାର ନାହିଁ, ଏବେ ଖାଲି ହଳ କଷା ହଉଛି।
ହଳ ନାହିଁ, ଟ୍ରାକ୍ଟର ଅଛି।
ଗେଲା ଝିଅ, ଆପଣ କାହାଘର ଝିଅ, କାହାର ବୋହୂ, କାହାର ସ୍ତ୍ରୀ?
କା ମାଇପ?
ଆପଣ ପରିଚୟଟା ଦେଇପାରିବେ କି ମା?
ନାହିଁ।
ନାହିଁ?
ନାହିଁ।
ମଣିମା।
ପ୍ରତିହାର।
ଆରେ କାହାର ସୁନା ଗୋରି? ଏ ମା, କାହାର ସୁନା ଗୋରି? ଆରେ ଦିଶେ ଚନ୍ଦ୍ରମା ପରି ରେ କାହାର ସୁନା ଗୋରି, ଦିଶେ ଚନ୍ଦ୍ରମା ପରି କାହାର ସୁନା ଗୋରି। ଆଚ୍ଛା, ଦିଶେ ଚନ୍ଦ୍ରମା ପରି କାହାର ସୁନା ଗୋରି, ଦିଶେ ଚନ୍ଦ୍ରମା ପରି କାହାର, ଦିଶେ ଚନ୍ଦ୍ରମା ପରି କାହାର ସୁନା ଗୋରି। ଆଚ୍ଛା, ଚନ୍ଦ୍ର ଆଲୋକରେ ଜଗତ ଆଲୋକ। ଏ ମା, ଚନ୍ଦ୍ର ଆଲୋକରେ ଜଗତ ଆଲୋକ।
ଆଚ୍ଛା।
ୟା ମୁଖ ଚନ୍ଦ୍ରରେ ମୁଁ ଯାଉଛି ଜଳି, କାହାର
ସୁନା ଗୋରି,
ଦିଶେ ଚନ୍ଦ୍ରମା ପରି ରେ କାହାର ସୁନା ଗୋରି। ଚନ୍ଦ୍ରମା ପରି ରେ କାହାର ସୁନା ଗୋରି, ଦିଶେ ଚନ୍ଦ୍ରମା ପରି କାହାର ସୁନା ଗୋରି, ଦିଶେ ଚନ୍ଦ୍ରମା ପରି କାହାର। ଆଚ୍ଛା ମଣିମା, ଆଗୋ ଜଗତରେ ଯେତେ ନାଗରୀ, ଜଗତରେ ଯେତେ ନାଗରୀ, ତୋ ରୂପକୁ ନହିବେ ଶରୀରେ ନୂଆ ନାଗରୀ। ଆଚ୍ଛା, ଜଗତ ମୋହିନୀ ଏ ନବକାମିନୀ। ଏ ମା, ଜଗତ ମୋହିନୀ ଏ ନବକାମିନୀ।
ଆଚ୍ଛା।
ୟା ମୁଖ ଚନ୍ଦ୍ରରେ ମୁଁ ଯାଉଛି ଜଳି, କାହାର ସୁନା ଗୋରି, ଦିଶେ ଚନ୍ଦ୍ରମା ପରି କାହାର ସୁନା ଗୋରି। ଆଚ୍ଛା।
ଚନ୍ଦ୍ରମା ପରେ କାହାର ସୁନା ଗୋରି, ଦିଶେ ଚନ୍ଦ୍ରମା ପରେ କାହାର ସୁନା ଗୋରି।
ଆଚ୍ଛା ମଣିମା, ଆଗୋ କଳି ଯୁଗେ ବିଜୁଳି ବତୀ, କଳି ଯୁଗେ ବିଜୁଳି ବତୀ, କି ସୁନ୍ଦର ମୁଖର ଜ୍ୟୋତିରେ ହରାଏ ମୋତି। ଆଚ୍ଛା, ୟା ମୁଖ ତେଜରେ ଅନ୍ଧାର ରାତିରେ, ୟା ମୁଖ ତେଜରେ ଅନ୍ଧାର ରାତିରେ, ଆକୁ ପୁରୁଷ ଛୁଇଁଲେ ଜୀବଟି ଜଳି, କାହାର ସୁନା ଗୋରି, ଦିଶେ ଚନ୍ଦ୍ରମା ପରି କାହାର ନୂଆ ଗୋରି।
ଆଚ୍ଛା।
ଚନ୍ଦ୍ରମା ପରେ କାହାର ସୁନା ଗୋରି,
ଦିଶେ ଚନ୍ଦ୍ରମା ପରି କାହାର।
ସୁନା ଗୋରି।
ଆଚ୍ଛା ମଣିମା, ଆପଣ ନାମ ଗ୍ରାମ କହିବେ କି ନାଇଁ ମା?
ନାହିଁ।
ନାହିଁ? ଆଗ ଶୁଣି ତୋର ମୃଦୁ ବଚନ, ଶୁଣି ତୋର ମୃଦୁ ବଚନ, ହଜି ଯାଏ ମୋର ଜ୍ଞାନରେ ରାମାରତନ। ଆଚ୍ଛା, ଶୁଣି ବଚନ ହରି କୃଷ୍ଣ ଦିନ, ଶୁଣି ତୋ ବଚନ ହରିକୃଷ୍ଣ ଦିନ।
ଆଚ୍ଛା।
ଆଗୋ ପଚାରୁଛି କହ କାଶୁ କୁମାରୀ, କାହାର
ସୁନାଗରୀ
ଦିଶେ ଚନ୍ଦ୍ରମା ପରି ରେ କାହାର ସୁନାଗରୀ। ଆଚ୍ଛା।
ଦିଶେ ଚନ୍ଦ୍ରମା ପରି ରେ କାହାର ସୁନାଗରୀ।
ଆଚ୍ଛା ମଣିମା।
ପ୍ରତିହାର।
ଆପଣ ନାମ ଗ୍ରାମ କହିବେ କି ନାହିଁ ମା?
ନାହିଁ।
ମତେ?
ତମକୁ ନା।
ତାଙ୍କୁ?
ତାଙ୍କୁ ହଁ।
ମଲା, ତାଙ୍କୁ ହଁ କରୁଛ, ମତେ କି ପାଇଁ ନାହିଁ କରୁଛ ଲୋ ମା?
କି ପାଇଁ ଜାଣିଛ?
ହଁ।
ତମେ ତ ବୁଢା ହେଇଗଲଣି।
ବୁଢା ହେଲେ କଣ ହେଲା କି? ଯେତେ ବୁଢା ସେତେ ନୋଡା।
କଣ?
ପଇସା ପତ୍ର ଜଞ୍ଜାଳ।
ଆଉ କଣ?
କଇଁଆ ଗଛ ବୁଢା ହେଲେ କଣ ଆମ୍ବିଳି ମରିଯାଉଛି କି?
ଆଚ୍ଛା ମଣିମା।
ପ୍ରତିହାର।
ଆପଣ ନାମ ଗ୍ରାମ କହିବେ ନାହିଁ?
ନାହିଁ।
ସତ କି ମା?
ସତ।
ଗେଲା ଝିଅ।
ପ୍ରତିହାର।
ଆମର ଲେଖି ଯାଇଛନ୍ତି ତ୍ରିନାଥ ଗୌଡ଼, ରାଗ ରହିବ ରାମକେରି, ତାଳ ରହିବ ଏକତାଳ ଚତୁର୍ଶଗତି।
କଣ? ଆଚ୍ଛା।
ମଣିମା।
ପ୍ରତିହାର।
କହ ସୁକୁମାରୀ ତୁ ହେ ଗୋରୀ କାହାକୁ ମାରି ମାର ନାରୀ ପ୍ରାୟ ସୁନ୍ଦରୀ ଅଛୁ ସଙ୍ଗତେ ଧରି। ଆଚ୍ଛା।
ଅଛୁ ସଙ୍ଗତେ ଧରି।
ମା, ଆଗ ସର୍ବରି ସପତି ବଦନା ଏ ତ ଘୋର ସବରି ଗର୍ବ ମନେ ଆସିଛୁ ତୁ ତା କର୍ପୁରୀ ପରେ। ମା, କାହା ଦ୍ୱାରକୁ ଆସେ ଯାଉନି ଜାଣିଛ?
ହଁ। କାହାର?
ଆଗୋ ଖାଣ୍ଡବ ଦହନ କାରି ସେ ଆଲୋ ଖାଣ୍ଡବ ଦହନ କାରି ସେ ପାଣ୍ଡବ ଅର୍ଜୁନ, ପାଣ୍ଡବ ଅର୍ଜୁନ ଗାଣ୍ଡିବ ଧାରି ସେ ପ୍ରଚଣ୍ଡ ସୋନା ମୁଣ୍ଡା ନନ୍ଦନ। ମଣିମା।
ପ୍ରତିହାର।
ଆଗୋ ଖଣ୍ଡ ପରଶୁକୁ ଦଣ୍ଡିନ ଆଲୋ ଖଣ୍ଡ ପରଶୁକୁ ଦଣ୍ଡିନ ରୁଦ୍ରକାଣ୍ଡ ପାଇଲେ, ରୁଦ୍ରକାଣ୍ଡ ପାଇଲେ ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକୁ କାଣ୍ଡାସନେ ଦହିଲେ। ମଣି ମା।
ପ୍ରତିହାର।
ଆପଣ ନାମକରଣ ମତେ କହିବେ ନାହିଁ?
ନାହିଁ।
କାହାକୁ କହିବେ?
ଅର୍ଜୁନକୁ।
ଅର୍ଜୁନକୁ? ହଁ।
ତମକୁ ନା।
ଠିକ ମା।
ହଁ।
ମୋ ମା ମାନେ ଯେତେ ବସିଛ, ମୋର ସମ୍ମାନିତ ଗୁରୁଜନ ମାନେ ଯେତେ ବସିଛ, ଆଜି ନାଟକ କରିବି। ନାଟକ ମାଧ୍ୟମରେ କୂଳ ସମାଜ ପାଇଁ ଗୋଟିଏ ପଦ କହିବି।
କଣ?
ଗୋଟିଏ ଝିଅ କହିଲା ସଭାରେ, ତମକୁ ନାହିଁ ତାକୁ ହଁ, ତମକୁ ଘୃଣା ମାରିଦେବା କଥା।
କାହିଁକି?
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 ମା, ସବୁ ମା ମାନେ ଲକ୍ଷ୍ୟ କରିବ।
କଣ?
ଯୋଉ ଝିଅ ବାପା ମାର କଥାକୁ ମାନିବ ନାହିଁ, ଯୋ ସ୍ତ୍ରୀ ସ୍ୱାମୀର ବଚନକୁ ପ୍ରତିପାଳିତ କରିବ ନାହିଁ, ଯୋ ବୋହୂ ଶାଶୁ ଶ୍ୱଶୁରର ଗୌରବ ରଖିବ ନାହିଁ, ତା ନିଜ ଇଚ୍ଛାରେ ବଳ ବୟସ ଥିଲା ସମୟରେ ଚାଲିବ।
ଆଚ୍ଛା,
ତା ବଳ ବୟସ କମିଗଲେ ତା ପରିସ୍ଥିତି କଣ ହେବ, ଏ ନାଟକର ଶେଷ ବେଳକୁ ଦେଖିବ ମା।
ଆମ ପରିସ୍ଥିତି କଣ ହବ? କିଛି ହବନି। ଏ ଗାଁ ଛକରେ ଯାଇ ଝାଲମୁଢି ବେପାର କରୁ।
ଝାଲମୁଢି ବେପାର କରିବି? ଝାଲମୁଢି ବେପାର କଲେ କିଏ ଖାଇବ ଲୋ ରାଗ? ଏ ଯେ ଆମ ପୋଲସରା ଛକରେ ବହି ପଡିବୁ, ଚଲା ହାଣ୍ଟି ଧରି ବହି ପଡୁ, ତାରେ କଞ୍ଚା ମରିଚ ଦି ଚାରିଟା ମଞ୍ଚ ଦବୁ, କେତେ ଲୋକ ପିଇବେ?
ହଁ,
ଆଉ କିଏ ନ ଖାଇଲେ ମୁଁ ଖାଇବି, ବାନ ଖାଇବ।
କିଏ ଖାଇବେ?
ମା ଆଲୋ ଶୁଣିଯା, ଆଲୋ ନୀତି ବାକ୍ୟ ଯାହା ଲେଖି ଯାଇଛି ଶୁଣିଯା ମା।
ହଁ, କଣ? ହଁ
ଆଲୋ ମାତା ସିନା ଜାଣଇଲୋ ଏ ପୁତ୍ରର ବେଦନା, ମା ବାନ୍ଧ ନାରୀ କି ଚିହ୍ନିବ ଏ କୁଟୁମ୍ବ କାନ୍ଦଣା।
ହଁ,
ମା ମା ଜାଣିବ କୁଟୁମ୍ବର ବେଦନା, ବାନ୍ଧ ନାରୀ ଜାଣିପାରିବ ନାହିଁ।
ହଁ ହଁ,
ନାଇଁ,
ନାହିଁ।
ଗେଲା ଝିଅ ଆଲୋ ପକ୍ଷୀ ସିନା ଜାଣଇଲୋ ଏ କେତେ ଗହ୍ୟ ପାଣି, ମା ଗୁରୁ ସିନା ଜାଣଇ ଗୋ ଏ ଶିଷ୍ୟର କାହାଣୀ।
ପ୍ରତିହେର
ତମେ ହଉଛ ଶିଷ୍ୟ, ମୁଁ ହଉଛି ତମର ଗୁରୁ।
ଗୁରୁ।
କାହିଁକି ଆସିଲ, କଣ ଦରକାର ମତେ ପଦେ କହିଯ ମା।
ହଁ, ନାହିଁ।
ମୁଁ ଗେଲରେ ପଚାରୁଛି, ତମେ ପଦେ କହିଛ ମା।
କହିବୁ?
ହଁ କହତି।
ତେବେ କହୁଛି ଶୁଣ। କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ ପାଣ୍ଡବ ବୀର। କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର। ପ୍ରତିହାର, କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ମୋର ନାମ ଗ୍ରାମ କୁହାଯିବ ନାହିଁ।
ହଁ ହଁ, ଆଚ୍ଛା ଆଚ୍ଛା,
ନ କହିଲେ କି କରିବେ ଇନ୍ଦ୍ର କୁମାର?
ହଁ ହଁ।
ତୁମେ କିଛି କରିପାରିବନି କିମ୍ବା ତମ ବାବୁ ମଧ୍ୟ କିଛି କରିପାରିବେନି।
ହଁ ହଁ,
ମହାପ୍ରଭୁ ସେ କହିଲେ ଆପଣ କିଛି କରିପାରିବେ ନାହିଁ ବା ବାବୁ ମଧ୍ୟ କିଛି କରିପାରିବେ ନାହିଁ।
ନାହିଁ, ତମେ ରାମ୍ପି ପାରିବନି କି ତାଙ୍କେ କୁଣ୍ଡେଇ ପାରିବେ।
ଆରକ୍ଷକ, ଯଦି ନାମ ଗ୍ରାମ ନ କହିବେ ତାହେଲେ ଉପାୟ ଅଛି ଦୂତ।
ହଁ, ନା କଣ ଉପାୟ?
ଦୂତ, ୟାକୁ ନେଇ ପୁରାଇ ଦିଅ ପୋଲିସ ଥାନାରେ।
କୋଉଠି? ଆଲୋ ମା, ଆଲୋ ଥାନା ଥାନା ଥାନା,
ଓ ଥାନା ଥାନା ଥାନା, ଏବେ ଖାଇକି ରହିଛୁ କେତେ
ଆଲୋ ଖାନା ନାହିଁ, ପୁଲିସ ଥାନା।
କାହାର ଫୁଲିଛି?
ଆଲୋ ପୁଲିସ ଥାନା ନାହିଁ, ଆଲୋ ପୁଲିସ ଥାନା।
ଆଉ ଓହୋ, ଯୋଉ ହୁଗୁଳା ପ୍ୟାଣ୍ଟ ପିନ୍ଧିକି ଯୋଉ ବାଡି ଗୋଟେ ଧରି ନନଡ଼ କରୁଛି।
ଏ ନନଡ଼ କରିବା ଯୋଗୁ ପୋଲସରେ ଘର କରିଅଛୁ ନା, ନହେଲେ ତ ପୁଲିସ ହାତ ନ କଲେ କରିପାରିନଥାନ୍ତୁ। ମା ଆଲୋ ଥାନା।
ଥାନା କୁମାର ନାହିଁ ରେ ଡର, ଥାନା ଏକା ଆମ ଘର। ଥାନା କୁମାର ନାହିଁ ରେ ଡର, ଥାନା ଏକା ଆମ ଘର। ଯେଉଁଠି ଏସପି କରିଲେ ବନ୍ଦୀ, ଯେଉଁଠି ଏସପି କରିଲେ ବନ୍ଦୀ, ତାହାକୁ ନାଇଁ ଖାତର। କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରଧାରେ ଅଛନ୍ତି ସବୁ ମୋ ହାତରେ ମା।
ଖାଲି ହାତରେ ନାହିଁ, ମୋ ବା ହାତର।
ହଁ,
କାହାକୁ କରେନି ଖାତର।
ବାହାରଟା ତମ ପକା ବୋପା ଖଇଟା।
ଆରେ ଏ ପୁଅ, ଆରେ ପୁଲିସ ମାନଙ୍କୁ ସବୁ ହାତରେ କରିଦେଇଛନ୍ତି।
ହଁ ମାମୁଁ, ଆଙ୍କେ ହାତର କରିଛନ୍ତି। ଏ ପୋଲସରା ଥାନା ନାହିଁ, ତଳ ମହଲା ନ ଦେଇକିରି ଉପର ମହଲା ଦେଇଛନ୍ତି।
କଣ?
ଚାନ୍ଦି ଶୁଖୁଆ।
ବଡ।
ତାପରେ ଆଜ୍ଞା ଥାନା ବାଲାକୁ ମଧ୍ୟ ଖାତିରି ନାହିଁ।
ଦ୍ୱାରକ୍ଷକ। ୟାଙ୍କୁ ଥାନା ବାଲାକୁ ମଧ୍ୟ ଖାତିରି ନାହିଁ।
ହଁ।
ତାହେଲେ ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ପାଖରେ ମଧ୍ୟ ଉପାୟ ଅଛି ଦୂତ।
କଣ ଉପାୟ ଅଛି?
ୟାଙ୍କୁ ନେଇ ଚଢେଇ ଦିଅ।
ଆଚ୍ଛା, କୋଉଥିରେ?
ଶୁଳିରେ, ଶୁଳିରେ।
ଆଚ୍ଛା ମା।
ହଁ।
ଆଲୋ ଝିଅ, ଶୁଳି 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 ଶୁଳି।
ଶୁଣିରେ ତମେ ଡେଲି ଦୋଳି ଖେଳୁଛ।
ଏଇ ଏଇ, ତମକୁ କିଏ ପେଲୁଛି?
ଅର୍ଜୁନ।
କୋଉ ଦିନ?
ରଜ ସଂକ୍ରାନ୍ତି ଦିନ।
ତା ବାସି ଦିନ ପେଲୁନି?
ନାଇଁ, ତାଙ୍କ ବୋଉ ଗାଳି କରୁଛନ୍ତି।
ଆଉ ଗୋଟେ କାମ କର।
କଣ?
ଆମ ଗାଁକୁ ଯିବା। ଆମ ବାରିକାରେ ଗୋଟେ କୟା ଗଛ ଅଛି। ସେ କୟା ଗଛ ପାଖରେ ଦୋଳି ଦୋଳି ବାନ୍ଧିଦେବି। ତମେ ତ ମୁଁ ଦିନ ରାତି ଖାଲି ପେଲୁଥିବି ଆଉ।
ଆଉ ପେଲେ ନା।
ଆଚ୍ଛା ମା। ଆଲୋ ଫାଶୀ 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 ଦିଆ ହବ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରଦାରେ ପଚାରୁଛ ନାମକୁ ମୋର।
ରହ ରହରେ ବାଞ୍ଛା ପିଲା, ରହ ରହ। ତୁ ମାରି ପାରୁନାହିଁ ରେ ବାଞ୍ଛା ପିଲା, ତୁ କାମୁଡ଼ି ପାରୁନାହିଁ। ଦିନେ ବନମାଳୀ ଯାଇଥିଲେ କିଆ ନଟିକି ବଡ ବଡ କୋଳି ତୋଳିରେ ବାଞ୍ଛା। ତୋର ସେ କ୍ଷୀର ଖିଆ ଦାନ୍ତ ଦେଖାନ, ତୋର ସେ ବେଙ୍ଗ ଖିଆ ଦାନ୍ତ ଦେଖାନା, ତୋର ସେ ମୂଷା ଖିଆ ଦାନ୍ତ ଦେଖାନା। ମୁଁ ତୋ ପାଇଁ ଆଜି ଗୋଟେ ମୋଟା ଡଉରିଆ।
କୋଉଠି?
କିରେ ବାଙ୍ଗରା?
ରେ ଡଉରିଟା କେଡ ବଡ ଡଉରିଟା କୋଉଠୁ ଆଣିଛୁ ରେ?
ଏଇଟା କାଉରି ଦେଶକୁ ଯାଇକିରି ଆଣିଛି।
କାଉରି ଦେଶକୁ ଡଉରିଆ ପାଇଁ ଯାଇଥିଲୁ କି ରେ?
ଆଉ କଣ?
କେତେ ପଇସା ପଡିଲା?
ଏଇଟା 5551 ଟଙ୍କା ପଡୁଛି।
ଭାଇରେ, ତତେ କେତେ ଥର ମାରି ଦେଇଛି ନା?
ମତେ ମାତ୍ର ଦି ଥର ମାରିଛି ଯେ ମୋ ପାଖେ ଡଉରି ଅଛି, ମତେ ଆମ ଅର୍ଜୁନ ତେଇ ତେଇ ସାତ ଥର ମାରି ଦେଇଛି ଆଉ।
କିଛି ହେଇନଥିବ। ଆଉ ଗୋଟେ କାମ କରୁନୁ।
ହଁ।
ଏଇଟା ନବୁ, ତାକୁ କହବୁ, ତାକୁ ଆଗ ମାଇପକୁ କହବୁ ଟିକେ ପାଣିରେ ଧୋଇକି ଟିକେ ପେଇଦେ ବୋଲିକି।
ପିଇଦେଲେ ସବୁ ଛାଡିଯିବ।
ଛାଡ଼ିଯିବ।
ଛା।
ପ୍ରତିହାର।
ହଁ।
ମୋର ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଧା।
ଶିରକମଳକୁ ଛେଦନ କରି ଝାସ ଦେଲେ ସୁଦ୍ଧା।
ଅର୍ଜୁନଙ୍କ ଛଡା।
ଅର୍ଜୁନ ଛଡା।
ଅର୍ଜୁନ ଛଡା ଏ ଲୋକ ସବୁ ଡାମ୍ବଡା।
ଆଉ ତୁ?
ମୋ ଷଣ୍ଢ।
ତୁ?
ମୋ ହରିୟାଣା ଷଣ୍ଢ। ମୁଁ ଖଣ୍ଡ ଖାଇଲା ଅର୍ଜୁନ ପଳେଇ ଯାଉଛି।
ପ୍ରତିହାର।
ଆଚ୍ଛା, ହଁ।
ମୋର ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅନ୍ୟ କାହାରିକୁ ଏ ସଭା ମଧ୍ୟରେ କୁହାଯିବ ନାହିଁ, ନାହିଁ, ନାହିଁ ମା।
ହଁ ହଁ ଅର୍ଜୁନକୁ କହିବ?
ହଁ।
ମହାପ୍ରଭୁ, ଆପଣଙ୍କୁ ସେମାନେ ନାମଗ୍ରାମ।
ଦୂତ।